ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଏଡୁକେସନ୍ ଆଇଡ଼ିଆକୁ। ତ ଦେଖନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ କି 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଲୋକ ଅଛନ୍ତି, ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ବାପା ମାଆମାନେ ଅଛନ୍ତି, ସମସ୍ତଙ୍କୁ ପେନ୍ସନ୍ ଆକାରରେ, ମାସିକ ଭତ୍ତା ଆକାରରେ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତ ସେଇ ପ୍ରତିଶ୍ରୁତିଟା ବହୁତ ଶୀଘ୍ର ଆପଣଙ୍କର ସତ ହେବାକୁ ଯାଉଛି ଏବଂ ସେଇଟା ଆପଣମାନେ କେବେଠାରୁ ପାଇବେ, ତା ସହିତ ମୋହନ ସରକାର ଯେଉଁ 3000 ଟଙ୍କା ମାସିକ ଭତ୍ତା ଘୋଷଣା କରିଛନ୍ତି, କେଉଁମାନଙ୍କୁ ମିଳିବ, ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିକି, ଯଦ୍ୱାରା କି ଆମେ ଯେତେ ବି ଭିଡ଼ିଓଟି ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମେ ସିଧା ସଠିକ୍ ତଥ୍ୟ ଆକାରକୁ ପଲେଇବା। ଆପଣମାନେ ଦେଖିପାରୁଥିବେ, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ତ ଏଠି ଦେଖନ୍ତୁ, ଆମେ ଯଦି ଡିଟେଲ୍ସ ଆଲୋଚନା କରିବା, ନିର୍ବାଚନ ପୂର୍ବରୁ ବିଜେପି ସରକାର ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପୂରଣ କରିବାରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି ଏବଂ ଏହି କ୍ରମରେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 80%ରୁ ଅଧିକ ଭିନ୍ନକ୍ଷମ ହାର ଥିବା ବ୍ୟକ୍ତିଙ୍କୁ ସରକାର ଇତିମଧ୍ୟରେ 3500 ଟଙ୍କାର ବାର୍ଷିକ, ସରି, 3500 ଟଙ୍କାର ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ତ ଏଇଟା କେଉଁମାନଙ୍କୁ? ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଭିନ୍ନକ୍ଷମ କେତେ 80%ରୁ ଉର୍ଦ୍ଧ୍ୱ, ତାଙ୍କୁ ସରକାର 3500 ଟଙ୍କା ମାସକୁ ଦେଉଛନ୍ତି ବର୍ଦ୍ଧିତ ଭତ୍ତା ହିସାବରେ। ଏବଂ ଏଇଟା ତ ଜାଣିଲେ 60, ସରି, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ। କିନ୍ତୁ ଏଠି ଆପଣଙ୍କର ଦ୍ୱନ୍ଦ୍ୱ ଥିବ କି କେବେ ମିଳିବ? 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାବା ମା ବାପାମାନେ ପାଉଛନ୍ତି ମାସିକ ଭତ୍ତା, ତାହା ବୃଦ୍ଧି ହୋଇକି 3000 ଟଙ୍କା କେବେ ହେବ? ଏଇଟା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ତ ଏଇଟା ମଧ୍ୟ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଓ ବିଧବା ମାଆମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଆଇନ ଏବଂ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ଆପଣମାନେ ଜାଣିଲେ, ବହୁତ ଶୀଘ୍ର ଏନେଇ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି 3000 ଟଙ୍କା ମାସିକ ଭତ୍ତା, ଯାହାକି ବୃଦ୍ଧି ହେବ। ତେଣୁକରି ଦେଖନ୍ତୁ, ସ୍ପେସିଫିକ୍ କୌଣସି ଡେଟ୍ ଏଥିରେ ମେନସନ୍ କରାହେଇନାହିଁ ସରକାରଙ୍କ ତରଫରୁ। ମେ ବି ଆସନ୍ତା ମାସରୁ ବି ଲାଗୁ ହୋଇଯାଇପାରେ। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଦିନଠୁ ଯେତେ ବି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସବୁକୁ ଗୋଟିଏ ଗୋଟିଏ କରି ଲାଗୁ କରି ଆସୁଛନ୍ତି। ସୁଭଦ୍ରା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏମିତିକି ବହୁତ ଜିନିଷ ଅଛି ଯେଉଁଟାକୁ ମୁଁ କହିପାରୁନାହିଁ। ତ ଯେମିତିକି ଭତ୍ତା ହେଲା, ଏମିତି ତାଙ୍କର ଯେତେ ପ୍ରତିଶ୍ରୁତି ଥିଲା, ଧୀରେ ଧୀରେ ସେଇ ପ୍ରତିଶ୍ରୁତି ଆଗକୁ ଫିଲ୍ଅପ୍ କରିବା ପାଇଁ ଅଗ୍ରସର ହେଉଛନ୍ତି। ତେଣୁକରି ଏଇ 3000 ଟଙ୍କା ଭତ୍ତା ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇଯିବ। ଏଇଟା ଗୋଟେ ଖୁସି ଖବର, ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କର ମାସିକ ଭତ୍ତା ବୃଦ୍ଧି ହେଇକି 3000 ଟଙ୍କା ହେବାକୁ ଯାଉଛି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଶୀଘ୍ର ପାଇଯିବେ। ତା ସହିତ ଦେଖନ୍ତୁ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ କୃଷି ବିଷୟରେ ଏବଂ ନ୍ୟୁ ନ୍ୟୁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେତେ ବି ନୂଆ ନୂଆ ସ୍କିମ୍ ଆଣୁଛନ୍ତି ସରକାର, ସେ ବିଷୟରେ ଆମେ ଅବଗତ କରାଇଥାଉ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟି କ୍ଲିକ୍ କରିଦିଅନ୍ତୁ। ପୁଣି ଆଉ ଗୋଟେ ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ସଠିକ୍ ତଥ୍ୟ ନେଇ ଆସିବି ଆଉ ଗୋଟେ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।